ହିତାଧିକାରୀମାନେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। 1,64,000 ହିତାଧିକାରୀଙ୍କୁ ଟଙ୍କା ମିଳିବ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜ୍ୟ ସରକାର ମହିଳାମାନଙ୍କୁ ଏହି ଉପହାର ଦେବେ। ବ୍ରହ୍ମପୁର ଆମ୍ବପୁଆରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରିବେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାରଙ୍କର ଇଏ ବଡ଼ ଫ୍ଲାଗସିପ୍ ଯୋଜନା। ଆଉ କିଛି ସମୟ ପରେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରର ହେଉଛି ଏ କାର୍ଯ୍ୟକ୍ରମ। ବ୍ରହ୍ମପୁର ଆମ୍ବପୁଆରେ ଗୋଟେ ବ୍ୟାପକ ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହିବେ। ତା ସହିତ ପାଖାପାଖି 25,000ରୁ ଅଧିକ ସୁଭଦ୍ରାର ହିତାଧିକାରୀମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ସାମିଲ ହେବେ। ବଡ଼ ଆୟୋଜନ ହେଇଛି, ବ୍ୟାପକ ଆୟୋଜନ ଆଜି ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ପାଇଁ କରାଯାଇଛି। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ପୂର୍ବ ଘୋଷଣା ମୁତାବକ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ 5,000 ଟଙ୍କା ଲେଖାଏଁ ଆଜି ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ଏବଂ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ସିଧା ସିଧା ହିତାଧିକାରୀମାନେ ଆଜି ପାଇବେ। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପୁଣି 5,000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ସୁଭଦ୍ରା କିସ୍ତି ଟଙ୍କା ପଠାଇବେ। ମୋଟ 5,032 କୋଟି ଟଙ୍କା ପୈଠ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେବେ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବ୍ରହ୍ମପୁରରେ ଇଏ ବ୍ୟାପକ କାର୍ଯ୍ୟକ୍ରମ ହେଇଛି ଏବଂ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଆଜି ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି। ହିତାଧିକାରୀଙ୍କ ମହଲରେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ଆପଣ ଅଛନ୍ତି, କେମିତି ସବୁ ଆୟୋଜନ ହେଇଛି, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏକକାଳୀନ ଯେତେବେଳେ 1,64,000 ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ, ପ୍ରାୟ 5,032 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଏକକାଳୀନ ରିଲିଜ୍ କରିବେ। ଦିନ ପୂର୍ବରୁ ଦେଖିବେ, ଯେତେବେଳେ ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ପୁଣି ଯେତେବେଳେ ପାଞ୍ଚଟି ପର୍ଯ୍ୟାୟରେ ଯାଇଥିଲା, 1,64,000 ମହିଳା ମଧ୍ୟ ଯୋଡ଼ି ହୋଇଥିଲେ, ପ୍ରଥମ କିସ୍ତି ପାଇଥିଲେ। ଆଜି ଦ୍ୱିତୀୟ କିସ୍ତିରେ ଏକକାଳୀନ ସମସ୍ତେ ପାଇଯିବେ ଅର୍ଥ। ତେଣୁ ଏଥିପାଇଁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ, ଇଏ ସିଏ କାର୍ଯ୍ୟକ୍ରମ ସ୍ଥଳ ରହୁଛି ଚିତ୍ର। ଯେତେବେଳେ କି ଦେଖିବେ, ମୁଖ୍ୟମନ୍ତ୍ରୀ ପ୍ରାୟ 11:30ରେ ଆସିବାର କାର୍ଯ୍ୟକ୍ରମ ରହିଛି, ଯେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ହୁଏତ ସାମାନ୍ୟ ମଧ୍ୟ ବିଳମ୍ବ ହୋଇପାରେ, ଯାହା ସୂଚନା ଆସୁଛି। କିନ୍ତୁ ଏହା ପୂର୍ବରୁ ମହିଳାମାନେ ମଧ୍ୟ, ସମସ୍ତେ ସ୍ଥାନୀୟ ମହିଳାମାନେ ମଧ୍ୟ ପହଞ୍ଚି ସାରିଲେଣି, କାରଣ ସମସ୍ତଙ୍କ ମନରେ ଉତ୍ସାହ କି ଦେଖିବେ, ଏକକାଳୀନ ଯେତେବେଳେ 1,64,000 ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ଯାଉଛି, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ। ଆଉ ଦେଖିବେ, ଏ ଭିଡ଼ ହିଁ ବୟାନ କରୁଛି ଯେ ସମସ୍ତଙ୍କ ମନରେ ଉତ୍ସାହ କିଭଳି ରହିଛି, କାରଣ କାର୍ଯ୍ୟକ୍ରମରେ ଢେର ପୂର୍ବରୁ ମଧ୍ୟ ମହିଳାମାନେ ଆସି ପହଞ୍ଚି ସାରିଛନ୍ତି। କାରଣ ଆପଣ ଦେଖିବେ, ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଆଉ ଗଞ୍ଜାମ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ସାଂସଦମାନେ ମଧ୍ୟ ରହିବେ। ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା କି ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ, 5 ବର୍ଷ ଯାଏ କାର୍ଯ୍ୟକ୍ରମ ଚାଲିବ। ଯେହେତୁ ରକ୍ଷାବନ୍ଧନରେ ପରବର୍ତ୍ତୀ କିସ୍ତି ମଧ୍ୟ ଦିଆଯିବ, କିନ୍ତୁ ତା ପୂର୍ବରୁ ପ୍ରଥମ କିସ୍ତିରେ ଯେତେବେଳେ ପାଞ୍ଚଟି ପର୍ଯ୍ୟାୟରେ 1,64,000 ମହିଳାଙ୍କୁ ଏ କାର୍ଯ୍ୟକ୍ରମରେ ଯୋଡ଼ା ଯାଇଥିଲା, କିନ୍ତୁ ଦ୍ୱିତୀୟ କିସ୍ତିରେ ଆପଣ ଦେଖିବେ, ଏକକାଳୀନ ଏ ସମସ୍ତ ମହିଳାମାନେ ମଧ୍ୟ ଏକକାଳୀନ ଏ ସହାୟତା ମଧ୍ୟ ପାଇବେ। ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ କି ଆଜି ଯେତେବେଳେ 5,000 ଟଙ୍କା ଯାଉଛି, ଯେ ସରକାରଙ୍କର ଯେଉଁ ଲକ୍ଷ୍ୟ ଯେ କି ଏଇ ପଇସାକୁ ନେଇ ସେମାନେ କୌଣସି ତାଙ୍କର କାର୍ଯ୍ୟରେ ଲଗାନ୍ତୁ, ସେମାନେ କୌଣସି ସଶକ୍ତିକରଣ ହୁଅନ୍ତୁ, ନିଜକୁ ସଶକ୍ତ କରନ୍ତୁ, ସେଇ ଲକ୍ଷ୍ୟ ନେଇ ଯେତେବେଳେ ଏ ଅର୍ଥ ମଧ୍ୟ ପ୍ରଦାନ କରାଯାଉଛି, ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଯେ ଆକାଉଣ୍ଟକୁ କେତେବେଳେ ଟଙ୍କା ଆସିବ। ଯେତେବେଳେ ଏକକାଳୀନ ଆପଣ ଦେଖିବେ ଯେ କି 11:30ରେ କୁହାଯାଉଛି ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ ହେବ, ଯେତେବେଳେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଦେଖିବେ ସେହି ସମୟରେ ମଧ୍ୟ ଏକକାଳୀନ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ହୁଏତ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ ମଧ୍ୟ ପହଞ୍ଚି ସାରିଥିବ। ଏଠି ମଧ୍ୟ ଦେଖିବେ, ମହିଳାମାନେ ଆମେ ଦେଖାଉଥିଲେ ବେଶ ଉତ୍ସାହ ରହିଛନ୍ତି। କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ପ୍ରଥମ କିସ୍ତି ପାଇସାରିଥିଲେ ଆଜ୍ଞା, ଦେଖିବେ ଆଜି ଦ୍ୱିତୀୟ କିସ୍ତି ଆସିବ, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି, ପଇସା କ'ଣ କରିବେ? କାରଣ ସରକାରଙ୍କ ଲକ୍ଷ୍ୟ କି ଆପଣମାନେ କିଛି ଗୋଟେ କାମ କରନ୍ତୁ, ଏଥିରେ ଆପଣମାନେ ଅଧିକ ଉପାର୍ଜନ କରନ୍ତୁ। କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି, ପଇସା କରିବେ?
ଆମେ ହେଲେ ବି ଚେଷ୍ଟା କରୁଛୁ, ଆମେ କ'ଣ ହେଲେ ବି ବିଜନେସ୍ କରିକି ଏଇଟା ବଞ୍ଚିବାକୁ।
ପ୍ରଥମ କିସ୍ତି ପାଇସାରିଥିଲେ, ଆଜି ଦ୍ୱିତୀୟ କିସ୍ତି ମିଳିବ, ମନ ନିହାତି ଖୁସି ଥିବ। ଆଜି ଆସୁଛି, ମୁଖ୍ୟମନ୍ତ୍ରୀ ପୁଣି ବ୍ରହ୍ମପୁର ଆସୁଛନ୍ତି, ଆପଣ ସହରକୁ ଆସୁଛନ୍ତି, ଏଇଠାରୁ ରିଲିଜ କରିବେ।
ହଁ, ବହୁତ ଖୁସି ଅଛୁ ଆମେ।
ପାଇସାରିଛି।
କ'ଣ କରିଥିଲେ ପ୍ରଥମ କିସ୍ତି ଅର୍ଥରେ?
ପ୍ରଥମ କିସ୍ତି ପାଇକି ମୁଁ ମାନେ ସେ ଯେଉଁ ଗେଣ୍ଡୁ ଫୁଲ ଚାରା ଲଗେଇଥିଲି ଆଉ ଭଲ ପଇସା ହେଇଥିଲା, ଇନକମ୍ ହେଇଥିଲା। ମଗୁଶୁର ମାସରେ ମୁଁ ଗେଣ୍ଡୁ ଫୁଲ ଚାରା ଲଗେଇଥିଲି, ଭଲ ହେଇଥିଲା। ଏବେ ଦ୍ୱିତୀୟ କିସ୍ତି ଆଇଲେ ବି ବହୁତ ଖୁସି ଅଛି।
ଦ୍ୱିତୀୟ କିସ୍ତି ଆସିଲେ ସେଇଥିରେ ହିଁ ଇନଭେଷ୍ଟ କରିବେ ପଇସା?
କରି, ହଁ।
ଆଶା ରଖିଛନ୍ତି ଯେ 5 ବର୍ଷରେ 50,000 ଟଙ୍କା ଯେତେବେଳେ ଆସିବ, ସେତେବେଳକୁ ଆପଣ ଗୋଟେ ଏଇ କ୍ଷେତ୍ରରେ ଆପଣ ଗୋଟେ ବ୍ୟବସାୟ ଠିଆ କରିସାରିଥିବେ?
ହଁ ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ସହରକୁ ଆସୁଛନ୍ତି, ଆଜି ଏଇଠାରୁ ହିଁ ରିଲିଜ କରିବେ ଦ୍ୱିତୀୟ କିସ୍ତି, ଏକା ସାଙ୍ଗରେ ଯିବ ଏତେ ମହିଳାଙ୍କ ପାଖକୁ। ଆପଣ ବି ଲକ୍ଷ୍ୟ ରଖିଥିବେ କ'ଣ କରିବେ ଏଇ ପଇସାରେ?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପଇସାରେ ଆମେ ନିଜେ ଗୋଟେ ରୋଜଗାର କରିପାରୁଛୁ, 5 ପଇସା କମେଇକି ଗୋଟେ ବିଜନେସ୍ ଆମେ ଲଗେଇ ପାରୁଛୁ। ଯାହାହେଲେ ସେ ଆମକୁ ସହଯୋଗ କରୁଛୁ, ସେଥିଯୋଗୁଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, ସମସ୍ତ ମହିଳାଙ୍କ ମନରେ ମଧ୍ୟ ସେ ଉତ୍ସାହ ରହିଛି କି ଦ୍ୱିତୀୟ କିସ୍ତି ଅର୍ଥ ଆସିବ। କିଛି ମହିଳା ମଧ୍ୟ ତାଙ୍କ ମନର କଥା ମଧ୍ୟ କହୁଥିଲେ, ଯେତେବେଳେ ପ୍ରଥମ କିସ୍ତି ଅର୍ଥ ଆସିଥିଲା ସେ ତାକୁ କିଭଳି ଭାବେ ବ୍ୟୟ କରିଥିଲେ ଏବଂ ଦ୍ୱିତୀୟ କିସ୍ତି ଅର୍ଥରେ ଆସିଥିଲେ ସେଥିରେ ମଧ୍ୟ କିଭଳି ଭାବେ ସେ ପଇସାକୁ ମଧ୍ୟ ବ୍ୟୟ କରିବେ। ନିଶ୍ଚିତ ଭାବେ ଆଜି ଯେତେବେଳେ ଏ ବଡ଼ କାର୍ଯ୍ୟକ୍ରମ ଆୟୋଜନ, କାରଣ ପ୍ରଥମ କାର୍ଯ୍ୟକ୍ରମ ଦେଖିବେ, ପ୍ରଥମ କିସ୍ତିର ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦରଗଡ଼, ଯାଜପୁର, ମୟୂରଭଞ୍ଜ ପରି ଜିଲ୍ଲାରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ବଣ୍ଟନ କରାଯାଇଥିଲା। ଶେଷରେ ଦେଖିବେ ଦିନକ ପୂର୍ବରୁ ଅର୍ଥାତ୍ 6 ତାରିଖରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଭୁବନେଶ୍ୱର ଲୋକସେବା ଭବନରେ। କିନ୍ତୁ ଆଜି ଏକକାଳୀନ 1,64,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଗୋଟେ ବଡ଼ ଅର୍ଥ, ଗୋଟେ ବଡ଼ ବଜେଟ୍ କୁହାଯାଉଛି। 5032 କୋଟି ଟଙ୍କା ଏକକାଳୀନ ମଧ୍ୟ ଖର୍ଚ୍ଚ କରାଯିବ, ଏକକାଳୀନ ସମସ୍ତ ଆକାଉଣ୍ଟକୁ ମଧ୍ୟ ପ୍ରଦାନ କରାଯିବ। ସନ୍ଧ୍ୟା ସୁଦ୍ଧା ସମସ୍ତ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସମସ୍ତଙ୍କ ଆକାଉଣ୍ଟରେ ପହଞ୍ଚି ସାରିଥିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଯେଉଁମାନେ ମଧ୍ୟ ପ୍ରଥମ କିସ୍ତି ଅର୍ଥ ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଓପନ୍ ରହିଛି, ବର୍ତ୍ତମାନ ପୋର୍ଟାଲ ମଧ୍ୟ ଓପନ୍ ରହିଛି। 31 ତାରିଖ ପର୍ଯ୍ୟନ୍ତ ସେମାନେ ମଧ୍ୟ ଆବେଦନ କରିପାରିବେ, ଯାହାଦ୍ୱାରା କି ରକ୍ଷାବନ୍ଧନ ଆଗାମୀ ଯେତେବେଳେ ତୃତୀୟ କିସ୍ତି ମିଳିବ ସମସ୍ତଙ୍କ ଆକାଉଣ୍ଟକୁ ଏକକାଳୀନ 3ଟି କିସ୍ତି ପଳାଇବ। ତେଣୁ ଏ କାର୍ଯ୍ୟକ୍ରମ ଗୋଟେ ବ୍ୟାପକ ଆୟୋଜନ। ବ୍ରହ୍ମପୁରରେ ଏ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, କାରଣ ଭାରତୀୟ ଜନତା ପାର୍ଟି ଏଠି ଗୋଟେ ବଡ଼ ସଫଳତା ପାଇଥିଲା ଯେତେବେଳେ ଗୋଟେ ବିଜେଡିର ଗଡ଼କୁ ଭାଙ୍ଗିବାରେ ସକ୍ଷମ ହୋଇଥିଲା। ଏଠାରେ ଦେଖିବେ ଯେତେବେଳେ କୁହାଯାଉଛି ଗୋଟେ ବିଜୁ ଜନତା ଦଳ ଯେତେବେଳେ ଗଡ଼ ଥିଲା, ସେତେବେଳେ ଏଠାରେ ଗୋଟେ ନିର୍ବାଚନ ରଣହୁଙ୍କାର ଦେଇଥିଲା ଭାରତୀୟ ଜନତା ପାର୍ଟି। ଯେତେବେଳେ ସଫଳତା ପାଇଛି, ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରି ଏଠି ଗୋଟେ ହୁଏତ ଭାରତୀୟ ଜନତା ପାର୍ଟି ଗୋଟେ ମେସେଜ ମଧ୍ୟ ଦେବାକୁ ଚାହିଁଛି, ସରକାର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ମହିଳାମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି, ମହିଳାମାନଙ୍କୁ କିଭଳି ସଶକ୍ତ କରାଯିବ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସରକାରୀ, କିନ୍ତୁ ଏଠି ଦେଖିବେ ସମସ୍ତଙ୍କୁ ମଧ୍ୟ ଏକାଠି କରାଯାଇଛି। ସବୁ ବିଧାୟକମାନେ ଆସିବେ, ସାଂସଦ ଆସିବେ ଏବଂ ଦେଖିବେ ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରହିବେ। ଏହି ମଞ୍ଚରୁ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି, ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ନିଶ୍ଚିତ ନଜର ରହିବ। କିନ୍ତୁ ୟାର ଭିତରେ ସମସ୍ତେ ମହିଳାମାନେ ଆସି ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଆଉ କେତେବେଳେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ ଏବଂ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ପୁଣି ତା ପାଇଁ ମଧ୍ୟ ବିଭିନ୍ନ ପ୍ଲାନ୍ ମଧ୍ୟ ସେମାନେ କଲେଣି।
ନିହାତି ଅଜେଶ, କଥା ହେଉଛି କି ଯେତେବେଳେ ମହିଳାମାନଙ୍କ ସ୍ୱାବଲମ୍ବୀ କଥା ଉଠିଲା, ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆର୍ଥିକ ସ୍ତରରେ ସେମାନଙ୍କର କେମିତି ବିକାଶ ହେବ ଏବଂ ଯେଉଁ ଯେଉଁ ଉଦ୍ୟମ ମହିଳାଙ୍କ ତରଫରୁ କରାଯାଉଛି, ମହିଳାମାନେ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି ତାଙ୍କୁ ଆର୍ଥିକ ସହାୟତା କିଏ ଯୋଗାଇ ଦେବେ? ଏହି ସମୟରେ ଭାରତୀୟ ଜନତା ପାର୍ଟି